4 ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଆହୁରି ବାକି ଅଛନ୍ତି, ଏଠି ବୁଲୁଛନ୍ତି ଅନ୍ୟମାନେ। କୋଉଠି ନା କୋଉଠି ଆମେ ବି ଭୟଭୀତ ଅବସ୍ଥାରେ ଅଛୁ, ମୋ ପରିବାର ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତ ମୁଁ ସନ୍ତୁଷ୍ଟି ନାହିଁ ଯେପର୍ଯ୍ୟନ୍ତ IIC, BDO ଏବଂ ଆଉ ବାକି ଯେଉଁ ରହିଲେ 3 ଜଣଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବି।
ପରିବାର ପ୍ରତି ବିପଦ ଅଛି। ଯେଉଁ ବାମ ହାତ ଡାହାଣ ହାତ ଅଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ। ଯେଉଁ 9 ଜଣ ଭିତରୁ 4 ଜଣଙ୍କୁ ଗିରଫ କରାଯାଇଛି। ଏସବୁ ପ୍ରତିବାଦ ଦେଖିଲେ ଯେତେବେଳେ ପୋଲିସଟା କେଉଁଠି ନା କେଉଁଠି ମନମାନି କରୁଛି, ଯେତେବେଳେ ଏହାକୁ ନେଇକରି ସେ ମୁହଁ ଖୋଲିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଆପଣ ଏ ବିଷୟରେ ଯେତେବେଳେ ଆମେ ଚାମେଲି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା, ମ୍ୟାଡ଼ାମ କହିବେ, ଯେତେବେଳେ ଆପଣଙ୍କର ଯେଉଁ ଦାବି ଅଛି, ଏଇ ଦାବି ନା ଆଉ କିଛି ଦାବି ଅଛି?
ନାଇଁ, ମୁଖ୍ୟ ଦାବି BDO IICଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ତାଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ ଏବଂ ଯେଉଁ ମୁଖ୍ୟ ଆସାମୀମାନେ ରହିଲେ ଆରେଷ୍ଟ ହେଇନାହାନ୍ତି, ସେମାନେ ଆରେଷ୍ଟ ହେବା ଦରକାର। ଆଉ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଧାରଣା ଦେବା ସହ ଆମରଣ ଅନଶନରେ ବି ବସିବି।
ଏଇ ଅନଶନକୁ ଆପଣ ଏଇ ଧାରଣାରେ ବସିଛନ୍ତି, ୟା ଦେହରେ କେଉଁମାନେ ସମର୍ଥନ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମହାକାଳପଡ଼ାର କଳିଙ୍ଗ ମହିଳା ଶକ୍ତି ମୋତେ ସମର୍ଥନ ଦେଇଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘ ବି ସମର୍ଥନ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ସହଯୋଗ କରିଛନ୍ତି କଳିଙ୍ଗ ଶକ୍ତି ମୋତେ।
ଯେତେବେଳେ 4 ଜଣଙ୍କୁ ଗିରଫ କରାଯାଇଛି, ୟା ଦେହରେ ଆପଣ ସନ୍ତୁଷ୍ଟ ନା?
4 ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଆହୁରି ବାକି ଅଛନ୍ତି, ଏଠି ବୁଲୁଛନ୍ତି ଅନ୍ୟମାନେ। କୋଉଠି ନା କୋଉଠି ଆମେ ବି ଭୟଭୀତ ଅବସ୍ଥାରେ ଅଛୁ, ମୋ ପରିବାର ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତ ମୁଁ ସନ୍ତୁଷ୍ଟି ନାହିଁ ଯେପର୍ଯ୍ୟନ୍ତ IIC, BDO ଏବଂ ଆଉ ବାକି ଯେଉଁ ରହିଲେ 3 ଜଣଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବି।
ଆପଣଙ୍କର ଯେଉଁ ନ୍ୟାୟ ପାଇଁ ଯାଉଥିଲେ, ସେ ନ୍ୟାୟ ମିଳିଲାନି?
ନ୍ୟାୟ ମିଳିଲାନି ବୋଲି ହିଁ ଆଜି ମୁଁ ଅନଶନରେ ଧାରଣାରେ ବସିଛି। ଆଜି
ଅନଶନ ନା ଧାରଣା?
ଧାରଣାରେ ବସିଛି। ଯଦି ନ୍ୟାୟ ନ ମିଳେ ତାହେଲେ ଆମରଣ ଅନଶନ କରିବି।
ଆଚ୍ଛା, ଏଇ ଯେଉଁ ଘଟଣା ଆପଣ ଦେଖିବେ, ଦୀର୍ଘ 11 ତାରିଖରୁ ଆଜି ହେଲା 24 ତାରିଖ, ଆ ଭିତରେ ଅନେକ ଘଟଣା ଘଟିଯାଇଛି। ଏ ଘଟଣାକୁ କେମିତି ଦେଖନ୍ତି ଆପଣ?
ସେଇ ଘଟଣା ତ ମନେ ପଡ଼ିଲେ ଏବେ ବି ଦେହର ରୁମମୂଳ ଟାଙ୍କୁରୁଛି। ଯେଉଁ କଷ୍ଟ, ଯେଉଁ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା। ଏଠି ଯେଉଁଠି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର କହୁଛନ୍ତି, ଯେଉଁ ଆଇନ ବ୍ୟବସ୍ଥା ଅଛି, ଯେଉଁ IIC ଅଛନ୍ତି, ସେ ତାଙ୍କ ମହିଳା ପୋଲିସ ଲଗେଇ ମୋତେ ନିର୍ମମ ଭାବରେ ଗାଡ଼ି ଭିତରେ ପିଟୁଛି। ଯେଉଁ BDO development ପାଇଁ ବସିଛନ୍ତି, ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ବସିଛନ୍ତି, ସେ ମୋ ନାଁରେ ମିଛ କେସ୍ ଦେଉଛନ୍ତି। ଯେଉଁଠି ପୋଲିସ ଏଇଠି 307 ଦଫାରେ ମୋ ନିରୀହ ଭାଇକି କୋର୍ଟ ଫରୱାର୍ଡ଼ କରୁଛି, ମୋତେ ବି ମେଡ଼ିକାଲରୁ ଯେତେବେଳେ ଘୋଷାରି ଘୋଷାରିକି କୋର୍ଟ ଫରୱାର୍ଡ଼ କରିକି ଜେଲ୍ ପଠାଇବାକୁ ଚେଷ୍ଟା କରୁଛନ୍ତି, ତ ମୁଁ ଏଠାକୁ ଦୃଢ଼ ନିନ୍ଦା କରୁଛି। କେବଳ ମୁଁ ନୁହଁ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ପଞ୍ଚାୟତରେ ଏଭଳିଆ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ତ ଏ ଆଇନ ବ୍ୟବସ୍ଥା ଚେଞ୍ଜ ହେବା ଦରକାର। ଯେଉଁମାନେ ଆଇନର ସୁରକ୍ଷା ପାଇଁ ଅଛନ୍ତି, ସେମାନେ ଆଇନର ସୁରକ୍ଷା କରିବା ଦରକାର। ସେମାନଙ୍କୁ ବର୍ତ୍ତମାନ ତାଙ୍କ ମନମୁଖୀ ଶାସନ ସେ ଚଲେଇଛନ୍ତି।
ଯେଉଁମାନଙ୍କୁ ଗିରଫ କରାଯାଇଛି ତା ଦେହରେ ସନ୍ତୁଷ୍ଟ ନା ନାହିଁ?
ସନ୍ତୁଷ୍ଟି ଯେଉଁଠି ଏଠି 15 ଜଣ ମୋତେ ଯେଉଁ ଆକ୍ରମଣ କଲେ, ଯେଉଁ ଗାଳିଗୁଲଜ କଲେ, ଏଠି ଯଦି 4 ଜଣଙ୍କୁ ଧରା ହେଉଛି ଆଉ ଅନ୍ୟମାନେ ଖୋଲାରେ ବୁଲୁଛନ୍ତି, କୌଣସି ମୁହୂର୍ତ୍ତରେ ବି ମୋର କିଛି ବି ହେଇପାରେ। ତ ଯେଉଁଦିନ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଲି, ସେଇଦିନ ମୁଁ ଲିଖିତ ଆକାରରେ ଏସ୍ପିଙ୍କୁ ଦେଇଥିଲି ମୋତେ ସୁରକ୍ଷା ଦିଆଯାଉ। ବର୍ତ୍ତମାନ ସୁଦ୍ଧା ମୋତେ ସୁରକ୍ଷା ଦିଆଗଲା ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆସାମୀ ଆରେଷ୍ଟ ନ ହେଇଛନ୍ତି ଆଉ BDO IIC suspend ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରହିବ।
ଯେତେବେଳେ ଆପଣଙ୍କର ବର୍ତ୍ତମାନ ଯେତେବେଳେ ସରପଞ୍ଚ ଅଛନ୍ତି, ଆଉ କିଛି ଦିନ ପରେ କାର୍ଯ୍ୟକାଳ ବର୍ତ୍ତମାନ ପାଖେ ପାଖେ ଆସିବ, ଆପଣଙ୍କ ଯେଉଁ ଡେଭଲପମେଣ୍ଟ ୱାର୍କ, ଯେତେବେଳେ ଆପଣଙ୍କର ଡେଭଲପମେଣ୍ଟ ୱାର୍କ କେମିତି ଭଳି ହେବ?
ଡେଭଲପମେଣ୍ଟ ୱାର୍କ ପଞ୍ଚାୟତର କାର୍ଯ୍ୟ, ପଞ୍ଚାୟତର ଯେମିତି କାର୍ଯ୍ୟ ଚାଲିଥିଲା ପଞ୍ଚାୟତର କାର୍ଯ୍ୟ ହେବ, ତା ଦେହରେ କୌଣସି ବାଧାପ୍ରାପ୍ତ ହେବନି। କେବଳ ମୁଁ ନୁହଁ, କେବଳ ମୋ ପଞ୍ଚାୟତରେ ନୁହଁ, ଓଡ଼ିଶାର ଯଦି କଣ କଣରେ କୌଣସି ବି ମା ଭଉଣୀ ଅସୁବିଧାରେ ପଡ଼ିଲେ, ଯଦି ମୋ ସହଯୋଗ ଲଢ଼ିଲେ, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ଯାଇ ତାଙ୍କ ପାଇଁ ଲଢ଼ିବି।
ଯେତେବେଳେ ଆପଣ ଏଠି ବସୁଛନ୍ତି, ଆପଣ ପଞ୍ଚାୟତ ଡେଭଲପମେଣ୍ଟ କାମ?
ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ ଆମ PRP ଯେଉଁ PO ଅଛନ୍ତି, GRS ଅଛନ୍ତି, ତ ସେମାନେ BDO ବି ଅଛନ୍ତି ଏବଂ JE ଅଛନ୍ତି। ତ କାମ କାମ ଜାଗାରେ ରହିବ। ମୋ କତିକି ଯେଉଁ ସାଧାରଣ ଲୋକମାନେ, ମୋର ଯେତିକି କାମ ରହୁଛି, ମୋ କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବରେ କରିବି।
ଆପଣ ଏ ବିଷୟରେ ପ୍ରଶାସନ ଆପଣଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ନା, ଆଲୋଚନା କେବେ ହେଇନି। କିନ୍ତୁ କଲେକ୍ଟର ସମୟ ମାଗିଥିଲେ କଥା ହେବା ପାଇଁ। ଯେହେତୁ ମୁଁ ଆଜି ଧାରଣାରେ ବସିଛି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏଠି ଉଠିବାର ନାହିଁ। ତାପରେ ହିଁ ଯାଇ ମୁଁ ଆଲୋଚନା କରିବି।
ଏପର୍ଯ୍ୟନ୍ତ ବସିବା ଭିତରେ କେହି ପ୍ରଶାସନିକ ଅଧିକାରୀ କି ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, କି ଆସିଲେଣି କି ଆପଣଙ୍କ ପାଖକୁ?
ନା, କେହି ବି ଆସିନାହାନ୍ତି।
ଯଦି ଆସିଲେ ଆପଣ କ'ଣ କରିବେ?
ଆସିଲେ କଥା ହେବେ।
ଯେତେବେଳେ ଆପଣ ଏ ଘଟଣାକୁ ଆପଣ ଦେଖନ୍ତୁ, 11ରୁ 26 ଭିତରେ ଆପଣଙ୍କ ଆନ୍ଦୋଳନ ଜାରି ରହିଛି, ଏ କ୍ରମାଗତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଗୋଟେ ନ୍ୟାୟ ପାଇଁ ଚାଲିବ। ଯେତେବେଳେ ମହିଳା ସରପଞ୍ଚ, ଅବିବାହିତ ସରପଞ୍ଚଙ୍କ ନ୍ୟାୟ ପାଇଁ ନା ଆଉ କ'ଣ ଅଛି?
କେବଳ ମୁଁ ନୁହଁ, ସାରା ଓଡ଼ିଶାରେ ମହିଳାମାନେ କଣ କଣରେ ନିର୍ଯାତିତ ହେଉଛନ୍ତି। ଏଠି କେଉଁଠି ନା କେଉଁଠି ନ୍ୟାୟ ପାଉନାହାନ୍ତି। ଏଇଟା ମୋର ଲଢ଼େଇ ନୁହଁ, ଏଇଟା ସାରା ଓଡ଼ିଶାର ଲଢ଼େଇ। ଯଦି ଗୋଟେ ସରପଞ୍ଚକୁ ଏଠି ମିଛ କେସ୍ରେ ଫସେଇକି ନିର୍ମମ ଭାବରେ ମାଡ଼ ମରାଯାଉଛି, ତ ଭାବନ୍ତୁ ଗୋଟେ ସାଧାରଣ ମହିଳାର ଅବସ୍ଥା କ'ଣ ହେଉଥିବ। ତ କେଉଁଠି ନା କେଉଁଠି ଯଦି ମୋ ଲଢ଼େଇ ମୁଁ ଲଢ଼ିବି, ଆଗାମୀ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛନ୍ତି, ସେମାନେ ବି ଧୀରେ ଧୀରେ ମୁହଁ ଖୋଲିବା।
ଏ କଥା ଏବେ ଘଟିଲା ନା ଆଗରୁ ଘଟୁଥିଲା?
ଆଉ ଏଇଟା ମୋ ସହିତ ଯେହେତୁ ଏବେ ଘଟିଛି, ଆଗରୁ ବି କେଉଁଠି ନା କେଉଁଠି 2 ବର୍ଷ ହେଲାଣି ଘଟି ବି ଚାଲିଛି।
ଆପଣ ତ ସେ ଆଗରେ ଯେତେବେଳେ କିଛି ମୁହଁ ଖୋଲିଲେନି, ମୁହଁ ଖୋଲୁଥିଲେ ଆଗରେ?
ଆଗରେ ମାନେ ବୁଝିପାରିଲିନି ଆପଣଙ୍କ କଥା।
ଏଇ ଯୋଉ ଘଟଣା ଘଟିଲା ଆପଣଙ୍କ ପରେ ଆପଣ ମୁହଁ ଖୋଲୁଛନ୍ତି, ଯେତେବେଳେ ଅନ୍ୟାୟ ନ୍ୟାୟ ଅନ୍ୟାୟ ହେଉଥିଲା?
ଯେତେବେଳେ ବି ଅନ୍ୟାୟ ହେଇଛି ସେତେବେଳେ ମୁଁ ମୁହଁ ଖୋଲିଛି। କୋଉଠି ଅନ୍ୟାୟକୁ କେବେ ମୁଁ ପ୍ରଶ୍ରୟ ଦେଇନି କି ଦେବିନି, ମୁଁ ଆଗକୁ ମଧ୍ୟ ବି କରିବିନି।
ଆଚ୍ଛା, ଆପଣ ଦେଖୁଥିଲେ ଯେତେବେଳେ ତିଖିରି ସରପଞ୍ଚ ଯିଏକି ଅଛନ୍ତି ଚାମେଲି ଓଝା, ସେ କହୁଥିଲେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବେ ନାହିଁ।